ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରିଜୱାନ। ଆସନ୍ତୁ ନଜର ପକାଇବା କଟକ ଜିଲ୍ଲାର ଏକ ବିଶେଷ ଖବର ଉପରେ। ବିଜେଡ଼ି ଯୁବ ନେତା ତଥା ସିନେ ତାରକା ଶ୍ରୀ ଅରିନ୍ଦମ ରାୟଙ୍କ ପକ୍ଷରୁ ବିଶାଳ ରକ୍ତଦାନ ଶିବିର। କଟକ ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ପକ୍ଷରୁ ଲୋକପ୍ରିୟ ଯୁବ ବିଜେଡ଼ି ନେତା ତଥା ସିନେ ତାରକା ଶ୍ରୀଯୁକ୍ତ ଅରିନ୍ଦମ ରାୟଙ୍କ ସଭାପତିତ୍ୱରେ 8 ଦିନ ବ୍ୟାପୀ ଏକ ବିଶାଳ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ରାଜ୍ୟରେ ରକ୍ତର ଅଭାବକୁ ଦୂର କରିବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଶ୍ରୀଯୁକ୍ତ ଅରିନ୍ଦମ ରାୟ ଦୀର୍ଘ 8 ଦିନ ବ୍ୟାପୀ ଏକ ବିଶାଳ ରକ୍ତଦାନ ଅଭିଯାନ ଆରମ୍ଭ କରିଛନ୍ତି, ଯେଉଁଥିରେ କି ଆଜି ପ୍ରଥମ ଦିନରେ 450 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି ଏବଂ ଏହି ରକ୍ତଦାନ ଶିବିର 14 ମାର୍ଚ୍ଚରୁ 21 ମାର୍ଚ୍ଚ ପର୍ଯ୍ୟନ୍ତ ଓସିଏ କନଫରେନ୍ସ ହଲ୍ରେ ଚାଲୁ ରହିବ। ଆରମ୍ଭ ହୋଇଥିବା ଏହି ରକ୍ତଦାନ ଶିବିରରେ ମନ୍ତ୍ରୀ ଶ୍ରୀ ଜ୍ୟୋତିରଞ୍ଜନ ପାଣିଗ୍ରାହୀ, ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ, କଟକ ଜିଲ୍ଲା ସଭାପତି ଶ୍ରୀ ଦେବାଶିଷ ସାମନ୍ତରାୟ, ବାଙ୍କି ବିଧାୟକ ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ବିଶ୍ୱାଳ, ପ୍ରଭାତ ତ୍ରିପାଠୀ, ଓସିଏ ସମ୍ପାଦକ ସଞ୍ଜୟ ବେହେରା, ଆଇନଜୀବୀ ଅସୀମ ଅମିତାଭ ଦାସ, ମିଲନ କାନୁନଗୋ, ଅମରେଶ ପତ୍ରୀ, ବିଶ୍ୱରଞ୍ଜନ ମହାନ୍ତି, ମହାନଗର ସଭାପତି ଶ୍ରୀ ମଧୁ ସାହୁ, ଶ୍ରୀ ଧର୍ମେଶ ନାୟକ, ରଞ୍ଜନ ବିଶ୍ୱାଳ, ସୌମେନ୍ଦ୍ର ଘୋଷ, ପ୍ରଶାନ୍ତ ନାୟକ, ପ୍ରଫୁଲ୍ଲ ସିଂ, ଯୁଗଳ ନାୟକ, ଏମଡି ସକିଲ, ଆୟୁବ ଖାନ, ଏକ୍ରମ ହୁସେନ, ଜ୍ଞାନେନ୍ଦ୍ର ଗିରି ଗୋସ୍ୱାମୀ, ଜିଲ୍ଲା ଯୁବ ସଭାପତି ସ୍ମୃତିରଞ୍ଜନ ନାୟକ, ସିଟି ଯୁବ ସଭାପତି ମଞ୍ଜିତ ଦାସ, ଜିଲ୍ଲା ଛାତ୍ର ସଭାପତି ଆସିଫ ଅମିନ, ଆଡିସନାଲ ଡିସିପି ପ୍ରମୋଦ ରଥ, ଏସିପି ଶେଖ ସରିଫଙ୍କ ସହିତ ଯେଉଁଥିରେ ଶ୍ରୀ ରାୟଙ୍କ ଶୁଭେଚ୍ଛୁଙ୍କ ଠାରୁ ଆରମ୍ଭ କରି ସମର୍ଥକ, ଦଳୀୟ କର୍ମକର୍ତ୍ତା, ଫ୍ୟାନ୍ ଏବଂ ଅନ୍ୟ ଯୁବ ଏବଂ ମହିଳା ସ୍ୱେଚ୍ଛାସେବୀ ସମସ୍ତେ ସ୍ୱଇଚ୍ଛାରେ ରକ୍ତଦାନ କରିଛନ୍ତି। ଏହି ବିଶାଳ ରକ୍ତଦାନ ଶିବିର 14 ମାର୍ଚ୍ଚରୁ 21 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲୁ ରହିବ। ଇତିମଧ୍ୟରେ ଶ୍ରୀ ରାୟ ଏହି ବିଶାଳ ରକ୍ତଦାନ ଶିବିରରେ ସ୍ୱଇଚ୍ଛାରେ ରକ୍ତଦାନ କରିଥିବା ସମସ୍ତ ରକ୍ତଦାତା, ଦଳୀୟ ଯୁବ ଓ ଛାତ୍ର, ମହିଳା ଏବଂ ଆଜି ରକ୍ତଦାନ ଶିବିରକୁ ସାହାଯ୍ୟ ସହଯୋଗ କରିଥିବା ସଦସ୍ୟମାନଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହା ସହ ଆଗାମୀ ଦିନରେ ରକ୍ତର ଅଭାବକୁ ଦୂର କରିବା ଲାଗି ସମସ୍ତେ ସ୍ୱେଚ୍ଛାସେବୀଙ୍କୁ ଏଥିପାଇଁ ଆଗେଇ ଆସିବା ପାଇଁ ସେ ଅନୁରୋଧ କରିଛନ୍ତି। Bureau report, Times News India, ସଚ୍ କି ଆୱାଜ। ନମସ୍କାର।
ନମସ୍କାର, ମୁଁ ଅରିନ୍ଦମ। ମାର୍ଚ୍ଚ 14ରୁ ମାର୍ଚ୍ଚ 21 2021ରେ ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆରେଞ୍ଜ ହେଉଛି ଓସିଏ କନଫରେନ୍ସ ହଲ୍ରେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ସମସ୍ତେ ଆସି ଏଇଥିରେ ଯୋଗଦାନ ଦିଅନ୍ତୁ ଏବଂ ଖରା ଦିନରେ ହେଉଥିବା ଯେଉଁ ସମସ୍ୟା ଆମେ ସବୁବେଳେ ଦେଖିବାକୁ ପାଉଛୁ ଯେ ବହୁତ ପେସେଣ୍ଟ, ବହୁତ ରୋଗୀ ରକ୍ତ ଅଭାବରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାକୁ ଆମେ ସମସ୍ତେ ମିଶି ଦୂର କରିବାର ଗୋଟେ ପ୍ରୟାସ କରିବା। ତେଣୁ ମୁଁ ସମସ୍ତଙ୍କୁ welcome କରୁଛି। Please come and join this mega blood donation camp. Thank you.